ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଦେଖିବା କିଛି ରାମାୟଣର ପ୍ରଶ୍ନ ଏବଂ ଉତ୍ତର। ମାତା ସୀତାଙ୍କର ମାତାଙ୍କ ନାମ କ'ଣ ଥିଲା? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି option A Sunayana, option B Mandodari, option C Kaikeyi, option D Manarani. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ସୁନୟନା। ମାତା ସୀତାଙ୍କର ମାତାଙ୍କ ନାମ ସୁନୟନା ଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମାତା ସୀତାଙ୍କର ବିବାହ କେତେ ବର୍ଷ ବୟସରେ ହୋଇଥିଲା? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ 15 ବର୍ଷ, ଅପସନ ବି 16 ବର୍ଷ, ଅପସନ ସି 17 ବର୍ଷ, ଅପସନ ଡି 18 ବର୍ଷ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି 16 ବର୍ଷ। ମାତା ସୀତାଙ୍କର ବିବାହ 16 ବର୍ଷ ବୟସରେ ହୋଇଥିଲା। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମାତା ସୀତାଙ୍କର ପିତାଙ୍କ ନାମ କ'ଣ ଥିଲା? ଅପସନ ଗୁଡ଼ିକ ହେଉଛି ଅପସନ ଏ ମେଘନାଦ, ଅପସନ ବି ଜନକ, ଅପସନ ସି ଦଶରଥ, ଅପସନ ଡି ରାବଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଜନକ। ମାତା ସୀତାଙ୍କର ପିତାଙ୍କ ନାମ ଜନକ ଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ କେଉଁ ପର୍ବ ରୂପେ ପାଳନ କରାଯାଏ? ଅପସନ ଗୁଡ଼ିକ ହେଉଛି option A Janmashtami, option B Shriram Navami, option C Anla Navami, option D Deepavali. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ଶ୍ରୀରାମ ନବମୀ ରୂପେ ପାଳନ କରାଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କୁମ୍ଭକର୍ଣ୍ଣଙ୍କୁ ବ୍ରହ୍ମା କେଉଁ ବରଦାନ ଦେଇଥିଲେ? ଅପସନ ଗୁଡ଼ିକ ହେଉଛି ଅପସନ ଏ ଧର୍ମ ମାର୍ଗରେ ଚାଲିବା, ଅପସନ ବି ନିଦ୍ରା, ଅପସନ ସି ଅମରବର, ଅପସନ ଡି କୌଣସି ନୁହେଁ। ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ନିଦ୍ରା। କୁମ୍ଭକର୍ଣ୍ଣକୁ ବ୍ରହ୍ମା ନିଦ୍ରା ବରଦାନ ଦେଇଥିଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମାତା ସୀତାଙ୍କର ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ ଗୁଡ଼ିକ ହେଉଛି option A Karna Arjun, option B Subalabha, option C Raghab Raman, option D Lava Kusha. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଲବ ଓ କୁଶ। ମାତା ସୀତାଙ୍କର ପୁତ୍ରଙ୍କ ନାମ ଲବ ଓ କୁଶ ଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଲଙ୍କା ପ୍ରତି ରାବଣଙ୍କର କେତୋଟି ବେଦର ଜ୍ଞାନ ଥିଲା? ଅପସନ ଗୁଡ଼ିକ ହେଉଛି ଅପସନ ଏ ଏକ ବେଦ, ଅପସନ ବି ଦୁଇ ବେଦ, ଅପସନ ସି ତିନି ବେଦ, ଅପସନ ଡି ଚାରି ବେଦ। ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଚାରି ବେଦ। ଲଙ୍କାପତି ରାବଣଙ୍କର ଚାରୋଟି ବେଦର ଜ୍ଞାନ ଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦଶରଥଙ୍କର ତିନି ରାଣୀଙ୍କର ନାମ କ'ଣ ଥିଲା? ଅପସନ ଗୁଡ଼ିକ ହେଉଛି option A Sumitra, option B Kaikeyi, option C Kaushalya, option D Yashoda. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି option A Sumitra, option B Kaikeyi, option C Kaushalya. ଦଶରଥଙ୍କର ତିନି ରାଣୀଙ୍କର ନାମ ଏଇ ତିନୋଟି ଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମାତା ସୀତାଙ୍କର ଜନ୍ମସ୍ଥାନ କେଉଁଠି? ଅପସନ ଗୁଡ଼ିକ ହେଉଛି option A Mithila, option B Lanka, option C Vrindavan, option D Ayodhya. ସମୟଟି ଆରମ୍ଭ ହେଉଛି ଏବେଠୁ।
ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଥିଳା। ମାତା ସୀତାଙ୍କର ଜନ୍ମସ୍ଥାନ ମିଥିଳା ଅଟେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀରାମ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭଗବାନ ବ୍ରହ୍ମା, ଅପସନ୍ ବି ଭଗବାନ ବିଷ୍ଣୁ, ଅପସନ୍ ସି ସଦାଶିବ, ଅପସନ୍ ଡି ଭଗବାନ ଶିବ। ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭଗବାନ ଶିବ। ପ୍ରଭୁ ଶ୍ରୀରାମ ଭଗବାନ ଶିବ ଦେବତାଙ୍କୁ ଆରାଧନା କରୁଥିଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ଅପସନ୍ ଗୁଡ଼ିକ ହେଉଛି option A Sita, option B Mandavi, option C Urmila, option D Sumitra. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୀତା। ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ ସୀତାକୁ ପାଇଥିଲେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ରାବଣଙ୍କର ମାତାଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି option A Kaikeyi, option B Manthara, option C Kaushalya, option D Mandodari. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୈକେୟୀ। ରାବଣଙ୍କ ମାତାଙ୍କ ନାମ କୈକେୟୀ ଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ। କିଷ୍କିନ୍ଧାପତି ସୁଗ୍ରୀବ ରାମଚନ୍ଦ୍ରଙ୍କ ସହ ସମ୍ପର୍କ ଛିନ୍ନ କରି ଦୂରେଇ ଯିବା ପାଇଁ ରାବଣ ସୁଗ୍ରୀବଙ୍କ ନିକଟକୁ ପଠାଇଥିବା ଦୁଇ ଗୁପ୍ତ ଚୋରଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶୁଭ ଓ ଲାଭ, ଅପସନ୍ ବି ଶୁକ ଓ ସାରଣ, ଅପସନ୍ ସି କର୍ଣ୍ଣ ଓ ଅର୍ଜୁନ, ଅପସନ୍ ଡି ରାଘବ ଓ ରମଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁକ ଓ ସାରଣ। ଆଜିର ପରବର୍ତ୍ତୀ ପ୍ରଶ୍ନ। ଲଙ୍କାରେ ରାକ୍ଷସ ରାଜା ରାବଣଙ୍କ ରାଜତ୍ୱ ପୂର୍ବରୁ କିଏ ସେଠାରେ ବସବାସ କରୁଥିଲା? ଅପସନ୍ ଗୁଡ଼ିକ ହେଉଛି option A Vibhishan, option B Kuber, option C Kumbhakarna, option D Meghnad. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁବେର। ଲଙ୍କାରେ ରାକ୍ଷସ ରାଜା ରାବଣଙ୍କ ରାଜତ୍ୱ ପୂର୍ବରୁ କୁବେର ସେଠାରେ ବସବାସ କରୁଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଶ୍ଵମେଧ ଯଜ୍ଞ କରିବାକୁ କେତେ ସମୟ ଲାଗୁଥିଲା? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1 ମାସ, ଅପସନ୍ ବି 3 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 1 ବର୍ଷ। ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1 ବର୍ଷ। ଅଶ୍ଵମେଧ ଯଜ୍ଞ କରିବାକୁ 1 ବର୍ଷ ସମୟ ଲାଗୁଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ। କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲା? ଅପସନ୍ ଗୁଡ଼ିକ ହେଉଛି option A Trijata, option B Ahalya, option C Shabari, option D Anasuya. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶବରୀ। ଶବରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ। ମାତା ସୀତା ଲଙ୍କାରେ କେତେ ଦିନ ରହିଥିଲେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 435 ଦିନ, ଅପସନ୍ ବି 421 ଦିନ, ଅପସନ୍ ସି 450 ଦିନ, ଅପସନ୍ ଡି 500 ଦିନ। ସମୟଟି ଆରମ୍ଭ ହେଉଛି ଏବେଠୁ।
ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 435 ଦିନ। ମାତା ସୀତା ଲଙ୍କାରେ 435 ଦିନ ରହିଥିଲେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ବଜ୍ର ଅସ୍ତ୍ରଟି କେଉଁ ଋଷିଙ୍କ ହାତରେ ତିଆରି ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି option A Dadhichi, option B Atri Muni, option C Valmiki, option C Vashishtha. ସମୟଟି ଆରମ୍ଭ ହେଉଛି ଏବେଠୁ। ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦଧିଚି। ବଜ୍ର ଅସ୍ତ୍ରଟି ଦଧିଚି ଋଷିଙ୍କ ହାତରେ ତିଆରି ହୋଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ, ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ କେଉଁ ରାକ୍ଷସୀ ଧମକ ଦେଇଥିଲା? ଅପସନ୍ ଗୁଡ଼ିକ ହେଉଛି option A Pragasa, option B Tadaka, option C Trijata, option D Pramodini. ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଗାସା। ରାବଣର ଉପଦେଶ ନ ଶୁଣିଲେ ସୀତାମାତାଙ୍କୁ ଗିଳିଦେବା ପାଇଁ ପ୍ରଗାସା ରାକ୍ଷସୀ ଧମକ ଦେଇଥିଲା। ଦର୍ଶକ ବନ୍ଧୁ, ସ୍କ୍ରିନରେ ଯେଉଁ ପ୍ରଡ଼କ୍ଟ ଦେଖୁଛନ୍ତି, ଏହାକୁ କିଣିବା ପାଇଁ ଚାହୁଁଥିଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ କିଣି ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।